ପତ୍ରಂ ପୁଷ୍ପಂ ଫଲಂ ତୋୟಂ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହಂ ଭକ୍ତ୍ୟା ପ୍ରହୁତମସ୍ମାମି ପ୍ରୟତାତ୍ମନ୍। ଯୋ ଭକ୍ତ ମୋତେ ଆଗ୍ରହର ସହ, ଖୁସିରେ, ସମ୍ମାନର ସହ, ଦେବାର ଭାବ ସହ ମୋତେ ପତ୍ରଟେ ହେଉ, ପୁଷ୍ପଟେ ହେଉ, ଫଳଟେ ହେଉ କିମ୍ବା ତୋୟମ ଜଳ ଟିକେ ମଧ୍ୟ ସେ ମୋତେ ଖୁସିର ସହ ମୋତେ ଦାନ କରେ, ପ୍ରଦାନ କରେ, ଭାବ ସହକାରେ ମୋତେ ସମର୍ପଣ କରେ, ସିଏ ମୋର ସେଇ ଭକ୍ତ ଅତି ପ୍ରିୟ। ସେଥିପାଇଁ ଆମେ ସମସ୍ତେ ଯେମିତି ଆଜି ହେଉଛି ଶନିବାର, ଆଉ କାଲି ସଣ୍ଡେରେ ଆମେ ଯିବୁ ନାମହଟ, ଆଉ କାଲି କଥା କୀର୍ତ୍ତନ ଶୁଣିବୁ, ଆଉ ହରି କଥାରେ ନିଜର ଆଧ୍ୟାତ୍ମିକ ଉନ୍ନତି କରିବୁ। ସେଥିପାଇଁ ଆମେ ଖାଲି ହାତରେ ଯିବା ଉଚିତ ନୁହଁ। ନାମହଟ ଯିବା, ସେଠି ଭଗବାନଙ୍କ ସେବା ହେବ। ଯିଏ ବି ସେଠି ପ୍ରବକ୍ତା ଆସିବେ, ତାଙ୍କୁ ବି ଆମେ କୃପାମାଲ୍ୟ ଦିଆହେବ। ତ ସେଇ ହିସାବରେ ଭଗବାନଙ୍କ ପାଇଁ ଫୁଲର ହାର ତିଆରି ହେବ। ସେଥିପାଇଁ ଆମେ କିଛି ସେଠି ସବୁ ବୈଷ୍ଣବମାନେ ଆଣୁଛନ୍ତି, ତ ଆମେ ବି ଆମର ଯାହା କର୍ତ୍ତବ୍ୟ, ଆମର ଭଗବାନଙ୍କ ପ୍ରତି ଯାହା କର୍ତ୍ତବ୍ୟ, ସେଇ ହିସାବରେ ଆମେ ବି ଆଜି ଆସିଛୁ। କାଗଜ ଫୁଲ ନେବୁ। ଆଉ ନନ୍ଦରାଣୀ ସକାଳୁ ଟଗର ଫୁଲ ଆଣିଛନ୍ତି, ଏବେ ବି ଟଗର ଫୁଲ କିଛି ତୋଳିବା। ଆଉ ଆପଣଙ୍କର ନା କ'ଣ ତୁଳସୀ ଚୟନ ହେଇଯାଇଛନ୍ତି, ଆଉ ବାକି ଟଗର ଫୁଲ ଆଉ କିଛି ତୋଳିବା, ଆଉ ଏଠୁ କାଗଜ ଫୁଲ ତୋଳିବା। ସକାଳୁ ଫୁଲର ହାର ନେଇକି, ଫୁଲର ହାର ବନେଇକି ନେଇକି ଯିବା। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ବିଶ୍ୱ ଗୁରୁ ଜଗତ ଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ ହୋ, ଜୟ ହୋ। ତୁ ହରି ବୋଲ, ହରି ବୋଲ। ଆମେ ସବୁ ଟିକେ ଶୋଇଥିଲୁ ଏବେ। ହରି ବୋଲ। କଣ୍ଟା କଣ୍ଟା ନିଅ, ଧରେ ଧରେ ତୁ। ହଁ, ଏଠି ପକେଇ ଦିଅ ସିଧା। ଟିକେ ବଡ଼ ବଡ଼ ତୋଳିଲେ ବି ହେବ ନାଇଁ କି? ପଛେ ଆଉଥରେ, ନହେଲେ ଛୋଟ ଛୋଟ ଟାଇମ୍ ଲାଗୁଛି। ତୋଳୁନ, ତୋଳ, କଣ୍ଟାକୁ ଦେଖିକି ମା। ସେପଟୁ ଯା, ସେଠି ଯା, ସେଠି ତଳୁ ଯା, ସେ ତଳୁ ଯା, ତଳୁ ଯା, ଏ ସେପଟେ ତଳୁ, ଏପଟକୁ ଆ। ଲେଟ୍ ଲେଟ୍ କରୁଛୁ। ହଁ, ଆଉ ନେବ? ସେ ଭିତରେ ଅଛି। ଦେଖନ୍ତୁ କେତେ ଟଗର ଫୁଲ, କି ଫୁଲ, କାଗଜ ଫୁଲ। ହରି ବୋଲ ବୋଲ, ହରି ବୋଲ। ଆସିଲି। ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ, ରାଧେ ରାଧେ। ଦେଖନ୍ତୁ ମାତାଜୀ ମାନେ ଏଠି ଭଗବାନଙ୍କ ସେବାରେ। କାଲି ଆମେ ଯେଉଁ ନାମହଟ ଯିବୁ, ନନ୍ଦରାଣୀ ଆଣିଲେ ଫୁଲ। ରାକ୍ଷୀଙ୍କ ମମି ଆପଣମାନେ ସମସ୍ତେ ଜାଣିଥିବେ, ଆମ ଚ୍ୟାନେଲରେ ରାକ୍ଷୀଙ୍କ ମମିଙ୍କର ଜିକ୍ର ବହୁତ ହେଉଛି, ବହୁତ ସେବା କରୁଛନ୍ତି, ବହୁତ ସାହାଯ୍ୟ କରୁଛନ୍ତି ଆମକୁ। ତ ଆଜି ବି ଫୁଲ ହାର କରିବାରେ ସାହାଯ୍ୟ କରୁଛନ୍ତି। ନିତୁ ସେପଟେ ସବୁ ସାଇଜ୍ କରୁଛି, ଏପଟେ ରାକ୍ଷୀଙ୍କ ମମି ମାତାଜୀ ଏବଂ ଆମର ନନ୍ଦରାଣୀ। ହରିବୋ। ଇସ୍କନ ଖଲିକୋଟ ନାମହଟ କାଲି ଆମେ ନେଇକି ଯିବୁ। କୃପା ପ୍ରଭୁଙ୍କୁ ଦିଆହେବ ଏଇ ଫୁଲର ହାର ଏବଂ ବୈଷ୍ଣବଙ୍କ ସେବାରେ ଲାଗିବ। କେତେ ସୁନ୍ଦର ଏଇ ସବୁ ଜୀବନ ହେବା କଥା। ଜୀବନରେ ଭଗବାନଙ୍କ ପ୍ରୀତି ଅର୍ଥେ ହିଁ ସବୁ କାମ କରିବା କଥା।
ଯେତେବେଳେ ବି ଘର ଗୃହସ୍ଥୀ ଭିତରୁ ଟିକେ ସମୟ ମିଳିଯାଏ, ଭଗବାନଙ୍କ ସେବା, ଚିନ୍ତନ ସେବା, ନାମ ଜପ, କୀର୍ତ୍ତନ, ହରି ଭକ୍ତି କରି କରି ଚାଲିବା କଥା। ହରି ବୋଲ। 5:45। ହରି ବୋଲ। ଆରତି ହବ, ଲାଇଭ୍ ହବ। ଏଇ ତ ଜୀବନ, କୃଷ୍ଣମୟ ଜୀବନ।
ରାତିରୁ ରାତି ପର୍ଯ୍ୟନ୍ତ ଆମେ ଖାଲି ଧାଉଁଛୁ ଆଗା।
ହରି ବୋଲ।
ଲକଡାଉନଟା କରିଦିଅନ୍ତୁ, ମୁଁ ଦେଇଥିଲି। ମୁଁ ଆସିବି ବା 7ଟାରେ, ଲାଇଭ୍ ସରିଲା ପରେ ନହେଲେ ଆସୁଛି।
ଆମ ଲାଇଭ୍ ଦେଖୁଛନ୍ତି? ଦେଖୁଛନ୍ତି? ହରି ବୋଲ। ଆମେ ଗୋଟେ ଆରମ୍ଭ କରିଛୁ ଏବେ, କାହିଁକିନା ଏତେ ସବୁ ଜିନିଷ ଦେଇଛନ୍ତି ପ୍ରଭୁ, ତାଙ୍କ ସେବାରେ ଲାଗୁ। ଦେଖୁଛନ୍ତି, ଫୁଲ ବହୁତ ଅଛି। ଆଉ ବର୍ତ୍ତମାନ ଆମେ 5:50 ହେଇଗଲାଣି। ଆପଣମାନଙ୍କ ସ୍ପିରିଚୁଆଲ୍ ମୋଟିଭେସନ୍ ପାଇଁ ଆମେ ନାମ କୀର୍ତ୍ତନ ବର୍ତ୍ତମାନ 6ଟାରେ ଲାଇଭ୍ ହେବ। ଆଉ ନନ୍ଦରାନୀ ପଳେଇବେ, କିନ୍ତୁ ରାକ୍ଷୀ ମାମି ଆମର ସବୁ କରିଦେବେ କହୁଛନ୍ତି, ସେବା କରିବେ। ହଁ, କହିଲେ କିଛି କାମ ନାହିଁ, ପ୍ରଭୁଙ୍କ ସେବାରେ ସମୟ ଦେବେ। ହରି ବୋଲ। ଆଠୁ ବଡ଼ ପବିତ୍ର ଦିବ୍ୟ ଜୀବନ ଆଉ କିଛି ନାହିଁ ମନୁଷ୍ୟ ଜୀବନ। ହଁ।
ଆମେ ତ ଠାକୁରଙ୍କ ସେବା ଆହୁରି କରିପାରୁନୁ ଏବେ।
ହରି ବୋଲ। ଯେତିକି ମୌକା ମିଳୁଛି କରିବା କଥା।
ଆପଣଙ୍କ ଥ୍ରୁରୁ କିଛି ତ କରିପାରୁଛୁ।
ହରି ହରି ବୋଲ। ସବୁ ଭଗବାନଙ୍କର ଇଚ୍ଛା, କୃପା, ପ୍ରଭୁପାଦଙ୍କର ଆଶୀର୍ବାଦ, ବୈଷ୍ଣବମାନଙ୍କର ଆଶୀର୍ବାଦ ନହେଲେ ଆମେ କିଛି ଆଗକୁ ଯାଇପାରିବାନି ଭକ୍ତିରେ। ତ ସେଥିପାଇଁ ହଉ, ଆପଣ କରନ୍ତୁ।
ରାକ୍ଷୀ ତ ଥରେ ଦିଥର ନାମହଟ ପଳେଇ ଆସନ୍ତି, ଡେଲି ଯାଆନ୍ତେ।
ହଁ, ଦେଖିବା ସେ ଦିନ ଆସିବ। ଯିବା ଆସିବା ଟିକେ ଅଡ଼ୁଆ ହେଉଛି ବୋଲି, ନହେଲେ ଆମର ଯଦି ଗାଡ଼ି ଥାନ୍ତା ଚାରି ଚକିଆ ବୋଲେ ନେଇକି ଯାଇଥାନ୍ତେ। ଟିକେ ସେ ଏକୁଟିଆ ଆସିବେ କେମିତି, ସେଇଠି ବାଣିଆ ବାଡ଼ି ଯିବାକୁ ପଡ଼ିବ।
ନାହାନ୍ତି ବି ଯିବାକୁ। ନହେଲେ ତ କିଏ ଥିଲେ ବି ନେଇକି ଆମକୁ ଛାଡ଼ିକି ପଳେଇ ଆସିଲେ ବି ଆମେ
ଯାଇପାରିଥାନ୍ତେ। ଏବେ ଆମର ଚ୍ୟାନେଲ୍ ଦେଖିକି ବହୁତ ସବସ୍କ୍ରାଇବର ସବୁ ଆମକୁ ଫୋନ୍ କରିକି ଏ ନାମଟା ଆସୁଛନ୍ତି, ପୋଲସରାରୁ, କୋଦଳାରୁ, କେତେ ଲୋକ ଆମକୁ ଭେଟିବା ପାଇଁ ସେଇଠି ଆସୁଛନ୍ତି, ଏମିତି କି ସେଠି ମେମ୍ବର ହେଇଯାଉଛନ୍ତି। ତ ଆମକୁ ବହୁତ ଖୁସି ଲାଗୁଛି।
ସବୁବେଳେ ତ ଯାଇପାରିବୁନୁ।
ହଁ, କେବେ କେମିତି ମାସର ଶେଷ ଯେଉଁ ମହାରାଜ ଆସୁଛନ୍ତି, ସେ ଦିନଟା ବି ଗୋଟେ ଦିନ ମାସକୁ ଥରେ ଆସିଲେ ବି ହେବ।
ଆମେ ବି ଫାଷ୍ଟ ଫାଷ୍ଟ କଲୁ ମାସକୁ ଥରେ ଯିବା। ତାପରେ ଏ ମାସକୁ ଥରେ ଥରେ ବି ଗୋଟେ ଦିଥର ଏମିତି ଗଲୁ। ତାପରେ ତ ଏମିତି ନିଶା ଲାଗିଲା, ଆଉ ନଗଲେ ଇଚ୍ଛା ଭଲ ଲାଗୁନି।
ଆଉ
ଯିବାକୁ ପଡୁଛି, ମାନେ ଇଚ୍ଛା ହଉଛି ଯିବାକୁ।
ତାପରେ ଆମର ଇସ୍କନରେ ବୈଷ୍ଣବ ଧାରାରେ ଦୀକ୍ଷା ପାଇଁ ଯେଉଁ ପ୍ରକାର ସବୁ ପ୍ରୋସିଜର ଅଛି, ତାକୁ ଫଲୋ କରିବାକୁ ପଡ଼ିବ। ସେଠି ସେବା କରିବାକୁ ପଡ଼ିବ, ନାମହଟ ଯିବାକୁ ପଡ଼ିବ, ଶାସ୍ତ୍ର ପଢ଼ିବାକୁ ପଡ଼ିବ, ହରି କୀର୍ତ୍ତନରେ ଭାଗ ନେବାକୁ ପଡ଼ିବ। ବହୁତ ପ୍ରୋସିଜର ଅଛି ସବୁ। ତ ଆମକୁ ଦକ୍ଷ ହେଲେ ସିନା ଆମକୁ ଦୀକ୍ଷା ମିଳିବ। ହରି ବୋଲ। ଚାଲ ଯିବା, ଲାଇଭ୍ କରିବା। ସମୟ 5:50, 5:50। ଆଉ 10 ମିନିଟ୍ ପରେ ଲାଇଭ୍ କରିବା। ବାକି କାଲି ସକାଳୁ ଆପଣଙ୍କୁ ଦେଖିବୁ କେମିତି କ'ଣ ଆମେ ଫୁଲ ଗୁନ୍ଥିଲୁ ଆଉ ନାମହଟ ଯିବୁ। କାଲି ଆମର ଶ୍ରୀପାଦ ବିଜୟ ହରିଦାସ ପ୍ରଭୁଜୀ, ଜଣେ ଗୃହସ୍ଥ ବୈଷ୍ଣବ, ସିଏ କାଲି କଥା କରିବେ। ବହୁତ ସୁନ୍ଦର କଥା ସିଏ କରନ୍ତି। ଆଉ କଥା କୀର୍ତ୍ତନ ଶ୍ରବଣ କରିବା, ପ୍ରସାଦ ସେବନ କରି ମଣିଷ ଜୀବନ ସଫଳ କରିବା। ଭିଡ଼ିଓରେ ବନି ରୁହନ୍ତୁ। କାଲି ଆମେ ସକାଳୁ ପୁଣି ଦେଖିବୁ କେମିତି କ'ଣ ହେଲା। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ, ହରି ହରି ବୋଲ। ସମସ୍ତେ ନିଜ ପାଇଁ ବଞ୍ଚୁଛନ୍ତି, ଭଗବାନ ପାଇଁ ବଞ୍ଚିବା କଥା। ଆଉ ଯେତେ ସମୟ ମିଳୁଛି ଭଗବାନଙ୍କ ସେବା, ତାଙ୍କ ପ୍ରୀତି ଅର୍ଥେ ବଞ୍ଚିବା କଥା। ଯେମିତି ଦେଖୁଛନ୍ତି, ବହୁତ ସୁନ୍ଦର ହାର, ଫୁଲମାଳ ହାର ଭଗବାନଙ୍କ ପାଇଁ, ବୈଷ୍ଣବମାନଙ୍କ ପାଇଁ ପ୍ରସ୍ତୁତ କରିଛନ୍ତି ନନ୍ଦରାନୀ ଆଉ ଆମର ରାକ୍ଷୀଙ୍କର ମାତାଜୀ, ମମି ମାତାଜୀ। ତ ଆମେ ଏବେ ଯିବୁ ନାମହଟ, ସେଠି ହରିକଥା ଶ୍ରବଣ କରିବୁ ଏବଂ ପ୍ରସାଦ ପାଇ ନିଜ ଜୀବନ ଧନ୍ୟ କରିବୁ। ନିତାଇ ଗୌର ପ୍ରେମାନନ୍ଦେ। ଆଶା କରୁଛି ଆଜିର ଏଇ ବ୍ଲଗ୍ରୁ କିଛି ଆପଣ ସ୍ପିରିଚୁଆଲି ମୋଟିଭେସନ୍ ମିଳିଛି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲ୍ ନୂଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ।